ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଓଡ଼ିଶାର ସବୁଠାରୁ ନିରପେକ୍ଷ ଏବଂ ଦ୍ରୁତ ଖବର ଓଡିବି 24 ନ୍ୟୁଜ୍। ସତ୍ୟର ସାଥୀ, ପ୍ରତିଟି ମୁହୂର୍ତ୍ତର ସାକ୍ଷୀ, ରାଜ୍ୟ, ଦେଶ ଆଉ ଦୁନିଆର ପ୍ରତିଟି ଛୋଟ ବଡ଼ ଖବର ସର୍ବପ୍ରଥମେ ଆପଣଙ୍କର ପାଖରେ। ତେବେ ଆସନ୍ତୁ ନଜର ପକାଇବା ଏହି ସମୟର ସବୁଠୁ ବଡ଼ ହେଡଲାଇନ ଉପରେ। ଆଜିର ପ୍ରଥମ ଖବର ହେଉଛି, ଆଜିଠାରୁ ଲାଗୁ ହେଲା ସିଲିଣ୍ଡର ବୁକିଂ ଏବଂ ଡେଲିଭରିରେ ନୂଆ ସିଷ୍ଟମ। ଜାଣି ରଖନ୍ତୁ, ନଚେତ ହଇରାଣ ମଧ୍ୟ ହୋଇପାରିବେ। ଆଜ୍ଞା, ରନ୍ଧନ ଗ୍ୟାସ ଏବଂ ପାଇପଲାଇନ ଗ୍ୟାସ ଗ୍ରାହକଙ୍କ ପାଇଁ ଆଜି ଏକ ନୂତନ ଡିଜିଟାଲ ଆଇନଗତ ସକାଳ ଆସିଛି। କେନ୍ଦ୍ର ସରକାର ଏକ ପରିବାର ଏକ ସଂଯୋଗ ନିୟମକୁ ଉଲ୍ଲେଖନୀୟ ଭାବରେ କଠୋର କରିଛନ୍ତି, ଯାହା 1 ଜୁନ 2026ରୁ ଲାଗୁ ହେବ। ବର୍ତ୍ତମାନ ସମାନ ଠିକଣାରେ ଦୁଇଟି ପୃଥକ ଗ୍ୟାସ ସଂଯୋଗ ରଖିବା କଡ଼ାକଡ଼ି ନିଷେଧ ମଧ୍ୟ ହୋଇଅଛି। ପ୍ରକୃତରେ ଦେଶରେ ପିଏନଜି ସଂଯୋଗର ଦ୍ରୁତ ପ୍ରସାର ସତ୍ତ୍ୱେ ଲୋକମାନେ ଏପର୍ଯ୍ୟନ୍ତ ସେମାନଙ୍କର ପୁରୁଣା ଏଲପିଜି ସିଲିଣ୍ଡରକୁ ଛାଡ଼ିବାକୁ ମନା କରୁଛନ୍ତି। ତଥାପି ନିୟମ ଅନୁଯାୟୀ ମାର୍ଚ୍ଚ ସୁଦ୍ଧା ରେକର୍ଡ 6.5 ଲକ୍ଷ ନୂତନ ପିଏନଜି ସଂଯୋଗ ସ୍ଥାପନା କରାଯାଇଥିଲା। ତଥାପି ପାଇପଲାଇନ ଗ୍ୟାସ ବ୍ୟବହାରରେ 18% ହ୍ରାସ ଘଟିଛି। ସ୍ପଷ୍ଟ ଭାବରେ ଲୋକମାନେ ସଂଯୋଗ ହାସଲ କରିଛନ୍ତି, କିନ୍ତୁ ସେମାନେ ଏପର୍ଯ୍ୟନ୍ତ ସେମାନଙ୍କର ସିଲିଣ୍ଡର ଗୁଡ଼ିକୁ ପୁନଃ ପୂରଣ ମଧ୍ୟ କରୁଛନ୍ତି। ଏହି ବିସଙ୍ଗ ଗୁଡ଼ିକରୁ ଦୂର କରିବା ଏବଂ ଘରୋଇ ସିଲିଣ୍ଡର କଳାବଜାରୀ ରୋକିବା ପାଇଁ ଆଜି ଚାରୋଟି ପ୍ରମୁଖ ପରିବର୍ତ୍ତନ କାର୍ଯ୍ୟକାରୀ ହୋଇଛି। ନୂତନ ନିୟମ ଅନୁଯାୟୀ ଗୋଟିଏ ପରିବାରରେ କିମ୍ବା ଗୋଟିଏ ଠିକଣା ପ୍ରମାଣ ସହିତ କେବଳ ଗୋଟିଏ ସକ୍ରିୟ ଗ୍ୟାସ ସଂଯୋଗକୁ ଅନୁମତି ଦିଆଯିବ। ଯେଉଁ ଆବାସିକ ଅଞ୍ଚଳରେ ପିଏନଜି ପାଇପଲାଇନ ପହଞ୍ଚିଛି ଏବଂ ସଂଯୋଗ ସକ୍ରିୟ ରହିଛି, ସେହି ପରିବାରଗୁଡ଼ିକୁ ଆଉ ଏଲପିଜି ସିଲିଣ୍ଡର ବହନ କରିପାରିବେ ନାହିଁ। ଯଦି ଆପଣ ଏହି ସମୟରେ ଆପଣଙ୍କର ଏଲପିଜି ସରେଣ୍ଡର ନ କରନ୍ତି, ତେବେ ଆପଣଙ୍କର ସିଲିଣ୍ଡର ସଂଯୋଗ ସ୍ୱୟଂଚାଳିତ ଭାବରେ ବାତିଲ କିମ୍ବା ଅବରୋଧିତ ମଧ୍ୟ ହୋଇଯିବ। ତେବେ ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ହେଉଛି, ବୈଭବଙ୍କ ପାଇଁ ଭାବୁକ ପୋଷ୍ଟ କଲେ ଲକ୍ଷ୍ନୌର ଟିମ୍ ମାଲିକ। ହଁ ଆଜ୍ଞା, 15 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀ ଫ୍ୟାନ ବନିଛନ୍ତି ସମସ୍ତ କ୍ରିକେଟ ପ୍ରେମୀ। ତାଙ୍କର ଆକ୍ରମଣାତ୍ମକ ବ୍ୟାଟିଂ ସମସ୍ତଙ୍କୁ ଚଳିତ ମଧ୍ୟ କରି ରଖିଛି। ପାକିସ୍ତାନରେ ମଧ୍ୟ ଏହି ଯୁବ କ୍ରିକେଟରଙ୍କୁ ପ୍ରଶଂସା କରାଯାଉଛି। ତା ସହିତ ଚଳିତ ଆଇପିଏଲରେ ଯେଭଳି ପ୍ରଦର୍ଶନ କରିଛନ୍ତି, ବିପକ୍ଷ ଦଳର ମାଲିକ ମଧ୍ୟ ପ୍ରଶଂସା ଶତମୁଖ ହୋଇଛନ୍ତି। ତେବେ ଏହାକୁ ନେଇ ଲକ୍ଷ୍ନୌର ସୁପର ଜାଏଣ୍ଟ ମାଲିକ ସଞ୍ଜୀବ ଗୋଏଙ୍କା ଏକ ପୋଷ୍ଟ କରି ପ୍ରଶଂସା କରିଛନ୍ତି। ତେବେ ପୋଷ୍ଟରେ ସେ ବୈଭବଙ୍କର ଏକ ପୁରୁଣା ଫଟୋ ଏବଂ ଏବେକାର ଫଟୋକୁ ପୋଷ୍ଟ କରିଛନ୍ତି, ଯେଉଁଥିରେ ସେ ଲେଖିଛନ୍ତି କି 9 ବର୍ଷ ପୂର୍ବେ ଷ୍ଟାଣ୍ଡରେ ପୁନେକୁ ସପୋର୍ଟ କରିବା ପାଇଁ ଉପସ୍ଥିତ ଥିବା ଛୋଟ ଫ୍ୟାନ୍ ଏବେ ଅରେଞ୍ଜ କ୍ୟାପ୍ର ଅଧିକାରୀ ବନିଯାଇଛନ୍ତି। ତା ସହିତ ଏହା ମଧ୍ୟ ଲେଖିଛନ୍ତି, "ମୁଁ ନିଶ୍ଚିତ ଯେ ଭାରତୀୟ ଜର୍ସି ତାଙ୍କର ଆହୁରି ବଡ଼ ମାଇଲଖୁଣ୍ଟ ଅଛି। ତୁମେ ଏମିତି ଆଗକୁ ବଢ଼, ମୁଁ ତୁମ ପାଇଁ ଗର୍ବିତ" ବୋଲି ସେ ଏହା ମଧ୍ୟ ଉଲ୍ଲେଖ କରିଛନ୍ତି। ପରବର୍ତ୍ତୀ ଖବର ହେଉଛି, ଓଡ଼ିଶା ସରକାରଙ୍କର ନୂଆ ନିର୍ଦ୍ଦେଶନାମା, ଆଜିଠାରୁ କେବଳ କିଣା ହେବ ଇଭି ଯାନ। ହଁ ଆଜ୍ଞା, ଓଡ଼ିଶା ସରକାରଙ୍କର ନୂଆ ନିର୍ଦ୍ଦେଶନାମା ଅନୁସାରେ ଆଜିଠାରୁ କେବଳ ଇଭି ଯାନକୁ ନେଇ ପଶ୍ଚିମ ଏସିଆ ସଙ୍କଟ ଯୋଗୁଁ ତେଲ ଦର ଆକାଶ ଛୁଆଁ ହେବାରେ ଲାଗିଛି। ଏହାର ସିଧାସଳଖ ପ୍ରଭାବ ବର୍ତ୍ତମାନ ରାଜ୍ୟରେ ରାଜକୋଷ ଉପରେ ମଧ୍ୟ ପଡ଼ିବାକୁ ଯାଉଛି। ଏହି ଇନ୍ଧନ ସଙ୍କଟରୁ ମୁକାବିଲା କରିବା ପାଇଁ ଓଡ଼ିଶା ସରକାର ଏକ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ମଧ୍ୟ ଗ୍ରହଣ କରିଛନ୍ତି। ତେଣିକି ସରକାରୀ କାମରେ ବ୍ୟବହାର ପାଇଁ କେବଳ ଇଲେକ୍ଟ୍ରିକ ଯାନ କିଣାଯିବ। ଆଜିଠାରୁ ଏହି ନିୟମ ସମସ୍ତ ସରକାରୀ ବିଭାଗ ପାଇଁ ବାଧ୍ୟତାମୂଳକ ମଧ୍ୟ କରାଯାଇଅଛି। ରାଜ୍ୟ ଅର୍ଥ ବିଭାଗ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତି ଅନୁସାରେ ବର୍ଦ୍ଧିତ ଇନ୍ଧନ ଖର୍ଚ୍ଚକୁ ନିୟନ୍ତ୍ରଣ କରିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ସରକାରଙ୍କର ପ୍ରମୁଖ ଶାସନ ସଚିବ ସଞ୍ଜୀବ କୁମାର ମିଶ୍ରଙ୍କର ଦ୍ୱାରା ଜାରି ନିର୍ଦ୍ଦେଶନାମା କିଛି କଡ଼ା ଗାଇଡଲାଇନକୁ ମଧ୍ୟ ସ୍ଥିର ହୋଇଛି। ବିଭିନ୍ନ ପାହ୍ୟରେ ସରକାରୀ ପଦକାରୀ ଏବଂ ବ୍ୟକ୍ତିଙ୍କ ପାଇଁ ଇଭି କିଣିବାର ସର୍ବାଧିକ ଟଙ୍କାର ସୀମା ମଧ୍ୟ ନିର୍ଦ୍ଧାରଣ ହୋଇଛି। ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି, ତା ସହିତ ବିଚାରପତି ଏବଂ ମନ୍ତ୍ରୀଙ୍କ ପାଇଁ 30 ଲକ୍ଷ ଟଙ୍କା। ସେହିପରି ମୁଖ୍ୟ ସଚିବ, ଉନ୍ନୟନ କମିଶନର ଏବଂ କୃଷି ଉତ୍ପାଦନ କମିଶନର ସଚିବ, ଏମାନଙ୍କର ପାଇଁ 25 ଲକ୍ଷ ଟଙ୍କା ମଧ୍ୟ ସୀମା ରହିଛି। ତା ସହିତ ଜିଲ୍ଲା ଜଜ, ଜିଲ୍ଲାପାଳ, ଏସପି ମାନଙ୍କ ପାଇଁ 20 ଲକ୍ଷ ଧାର୍ଯ୍ୟ ରହିଛି। ତେବେ ସରକାରୀ ବ୍ୟବହାର ପାଇଁ କେବଳ ଟାଟା, ମହିନ୍ଦ୍ରା, ମାରୁତି ଦ୍ୱାରା ନିର୍ମିତ ଇଲେକ୍ଟ୍ରିକ ଗାଡ଼ି ହିଁ କିଣାଯାଇପାରିବ, ଏହା ମଧ୍ୟ ସେ ଉଲ୍ଲେଖ କରିଛନ୍ତି। କୌଣସି ବି ଇଭି କିଣିବା ପୂର୍ବରୁ ଅର୍ଥ ବିଭାଗର ପୂର୍ବ ସହମତି ବା ଅନୁମତି ନେବା ମଧ୍ୟ ଅପରିହାର୍ଯ୍ୟ ରହିଛି। ପରବର୍ତ୍ତୀ ଖବର ହେଉଛି, ୟୁଟ୍ୟୁବରେ ଏହି ସିକ୍ରେଟ ଉପାୟ କରିକି ଲକ୍ଷ ଲକ୍ଷ ଛାପୁଛନ୍ତି ୟୁଟ୍ୟୁବର ମାନେ, ଆପଣ ବି ଅତି ସହଜରେ କରିପାରିବେ କମେଇ। ହଁ ଆଜ୍ଞା, ଆଜିର ସମୟରେ ୟୁଟ୍ୟୁବ କେବଳ ସେଇ ଲୋକଙ୍କ ପାଇଁ ସୀମିତ ହୋଇ ରହିନାହିଁ, ଯେଉଁମାନେ କ୍ୟାମେରା ସାମ୍ନାକୁ ଆସି ଭିଡ଼ିଓ ତିଆରି କରନ୍ତି। ବୈଷୟିକ ଜ୍ଞାନ କୌଶଳରେ ବିକାଶ ଏବଂ ଏଆଇ ଟୁଲ୍ ଗୁଡ଼ିକ ବ୍ୟାପକ ଉପଲବ୍ଧତା ଏବଂ କଣ୍ଟେଣ୍ଟ କ୍ରିଏସନ ଦୁନିଆକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦେଇଛି। ବର୍ତ୍ତମାନ ଯେକୌଣସି ବ୍ୟକ୍ତି ନିଜର ଚେହେରା ନ ଦେଖାଇ ଦାମୀ କ୍ୟାମେରା ଏବଂ ମାଇକ୍ରୋଫୋନ ବିନା ମଧ୍ୟ ନିଜର ୟୁଟ୍ୟୁବ ଚ୍ୟାନେଲ ଆରମ୍ଭ କରିପାରିବେ।
ଏହି କାରଣରୁ ବହୁ ସଂଖ୍ୟକ ଲୋକ ଏବେ ଫେସଲେସ୍ ଚେହେରା ନ ଦେଖାଇ ଚ୍ୟାନେଲ ମାଧ୍ୟମରେ ଭଲ ରୋଜଗାର ମଧ୍ୟ କରୁଛନ୍ତି। ତେବେ ବର୍ତ୍ତମାନ ଚାଟ୍ ଜିପିଟି ଏବଂ ଜେମିନି ଭଳି ଏଆଇ ପ୍ଲାଟଫର୍ମ ଗୁଡ଼ିକ ଯେକୌଣସି ବିଷୟ ଉପରେ କିଛି ସେକେଣ୍ଡ ମଧ୍ୟରେ ସ୍କ୍ରିପ୍ଟ ପ୍ରସ୍ତୁତ କରିବାରେ ସାହାଯ୍ୟ ମଧ୍ୟ କରିପାରିବ। ଏହାପରେ ଏଆଇର ଭଏସ୍ ଟୁଲ୍ ଗୁଡ଼ିକ ସହାୟତାରେ ସେହି ସ୍କ୍ରିପ୍ଟକୁ ସ୍ୱାଭାବିକ କଣ୍ଠସ୍ୱରରେ ମଧ୍ୟ ପରିବର୍ତ୍ତନ କରାଯାଇପାରିବ। ହିନ୍ଦୀ, ଇଂରାଜୀ ସହିତ ଅନେକ ଭାଷାର ଭଏସ୍ ଓଭର ପ୍ରସ୍ତୁତ କରିବାରେ ସୁବିଧା ଏବେ ଅତି ସହଜରେ ଉପଲବ୍ଧ ମଧ୍ୟ ରହିଅଛି। ପରବର୍ତ୍ତୀ ଖବର ହେଲା, ବାହାଘରର କିଛି ଘଣ୍ଟା ପରେ ଚାଲିଗଲା ପାଇଲଟ ସ୍ୱାମୀଙ୍କର ଜୀବନ। ହଁ ଆଜ୍ଞା, ବାହାଘର ସରିବା ପରେ ବର କନ୍ୟା ଉଭୟ ବେଶ ଖୁସି ଥିଲେ। ହେଲେ ସଂସାର ଗଢ଼ିବା ପୂର୍ବରୁ ସବୁ କିଛି ଓଲଟ ପାଲଟ ହୋଇଯାଇଥିଲା। ତେବେ କିଏ ଜାଣିଥିଲା ଆଖି ଆଗରେ ଚାଲିଯିବ ତାଙ୍କର ବରଙ୍କ ଜୀବନ। ଆମେରିକାରେ ଏଭଳି ଏକ ଘଟଣା ସମସ୍ତଙ୍କୁ ଦୁଃଖ ମଧ୍ୟ ଦେଇଛି। ତେବେ ଆମେରିକାର ଭାରତୀୟ ବଂଶୋଦ୍ଭବ ଡେଭି ଫିଜି ବିବାହ କରିଥିଲେ। ହେଲେ ବିବାହର କିଛି ସମୟ ପରେ ସେ ତାଙ୍କର ପତ୍ନୀଙ୍କ ସହ ହେଲିକପ୍ଟରରେ ଯାଉଥିଲେ। ହେଲେ ଜର୍ଜିଆରେ ପାଗ ଖରାପ ପାଇଁ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିରେ ତାଙ୍କର ସ୍ତ୍ରୀ ବଞ୍ଚି ଯାଇଥିଲେ, ହେଲେ ଦୁର୍ଭାଗ୍ୟବଶତଃ ଡେଭିଙ୍କ ମୃତ୍ୟୁ ହୋଇଯାଇଥିଲା। ପରବର୍ତ୍ତୀ ଖବର ହେଲା, ଆଇପିଏଲ୍ ବ୍ୟାନ୍ ଥିଲେ ମଧ୍ୟ ପାକିସ୍ତାନରେ ବୈଭବ ସୂର୍ଯ୍ୟବଂଶୀଙ୍କର ଚାଲିଛି ଜୋରଦାର ପ୍ରଶଂସା। ହଁ ଆଜ୍ଞା, ଆଇପିଏଲ୍ 2026ରେ ରାଜସ୍ଥାନ ରୟାଲ୍ସ ପାଇଁ ଖେଳୁଥିବା ବୈଭବ ସୂର୍ଯ୍ୟବଂଶୀ ସିଜନରେ ସର୍ବାଧିକ ରନ୍ କରିଛନ୍ତି। ବୈଭବ 16ଟି ଇନିଂସରେ 776 ରନ୍ କରି ଅରେଞ୍ଜ କ୍ୟାପ୍ ଆୱାର୍ଡ ମଧ୍ୟ ଜିତିଛନ୍ତି। ତାଙ୍କର ଏହି ପ୍ରଦର୍ଶନ ସାରା ଦୁନିଆରେ ଚର୍ଚ୍ଚା ହେଉଛି। ଏଥିରେ ପାକିସ୍ତାନ ମଧ୍ୟ ସାମିଲ ରହିଛି। ପରବର୍ତ୍ତୀ ଖବର ହେଉଛି, ଦିବ୍ୟାଙ୍ଗ ଯୁବକଙ୍କର ମୃତ୍ୟୁ ମାମଲାରେ ବଡ଼ କାର୍ଯ୍ୟାନୁଷ୍ଠାନ ନେଲେ ସରକାର। ହଁ ଆଜ୍ଞା, ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ଥାନା ହାଜତରେ ପୁଲିସର ନିର୍ଘାତ ମାଡ଼ ଦିବ୍ୟାଙ୍ଗ ଯୁବକଙ୍କର ମୃତ୍ୟୁ ମାମଲାରେ ସରକାର କାର୍ଯ୍ୟାନୁଷ୍ଠାନ ନେବା ଆରମ୍ଭ କରିଛନ୍ତି। ଏହି ମାମଲାରେ ସରକାର ତିନି ଜଣ ପୁଲିସ କର୍ମଚାରୀଙ୍କୁ ନିଲମ୍ବିତ ମଧ୍ୟ କରିଛନ୍ତି। ରାଜ୍ୟ ସରକାର ଆଇପିଏସ୍ ନୀତିଶ କୁମାର ମିଶ୍ରଙ୍କୁ ଗଞ୍ଜାମ ମୁଖ୍ୟାଳୟକୁ ବଦଳି ମଧ୍ୟ କରିଛନ୍ତି ଏବଂ ସବ୍ ଇନ୍ସପେକ୍ଟର ସମୀର କୁମାର ରାଉତ, ତା ସହିତ ବାଲିଛାଇ ପାଣ୍ଡି ଏସ୍ଆଇ ବୈକୁଣ୍ଠ ଜେନା ଏବଂ କନେଷ୍ଟବଳ ସୁମନ କୁମାର ସାହୁଙ୍କୁ ନିଲମ୍ବିତ କରିଛନ୍ତି। ସେହିପରି ଡ୍ରାଇଭର କୃଷ୍ଣଚନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ବହିଷ୍କାର କରିଛନ୍ତି। କବି ସୂର୍ଯ୍ୟନଗର ଥାନା ଏବଂ ବାଲିଛାଇ ପାଣ୍ଡିର ସବୁ ପୁଲିସ କର୍ମଚାରୀଙ୍କର ବଦଳି ପାଇଁ ନିର୍ଦ୍ଦେଶ ଜାରି କରିଛନ୍ତି। ସୂଚନାଯୋଗ୍ୟ ଯେ ବେଆଇନ ପଥର ଫଟୋ ମାମଲାରେ ବର୍ତ୍ତମାନ ଏହି ଥାର୍ଡ ଡିଗ୍ରୀ ଚାର୍ଜ ପରେ ତାଙ୍କୁ ଗତକାଲି ଗୁରୁତର ଅବସ୍ଥାରେ ପରିବାରକୁ ହସ୍ତାନ୍ତର କରାଯାଇଥିଲା। ଆସିକାର ଡାକ୍ତରଖାନା ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ମଧ୍ୟ ସ୍ଥାନାନ୍ତର କରାଯାଇଥିବା ବେଳେ ଡାକ୍ତର ମୃତ ଘୋଷଣା କରିଥିଲେ। ତେବେ ଏହି ଘଟଣାକୁ ଗୁରୁତ୍ୱ ମନେକରି ଦକ୍ଷିଣାଞ୍ଚଳ ଆଇଜି ନୀତିଶ ଶେଖର ତଦନ୍ତ ପାଇଁ ଗଞ୍ଜାମ ଏସ୍ପି ହରିଶ ସିଂଙ୍କୁ ତଦନ୍ତ ନିର୍ଦ୍ଦେଶ କରିଛନ୍ତି। ଅନ୍ୟପଟରେ ଖବର ମିଳିବା ସୁଦ୍ଧା ସମସ୍ତ ପୋଲିସ କର୍ମୀଙ୍କୁ ମଧ୍ୟ ନିଲମ୍ବିତ କରାଯାଇଅଛି। ପରବର୍ତ୍ତୀ ଖବର ହେଲା, ପାଖେଇ ଆସୁଛି ରଥଯାତ୍ରା, ଆରମ୍ଭ ହୋଇଛି ରଥ ସିଂହାସନ କାମ। ଆଜ୍ଞା, ନିର୍ମାଣ ଚାଲିଛି ମହାପ୍ରଭୁଙ୍କର ରଥ ସିଂହାସନ। କଳସ ମତ୍ସ୍ୟ ଖୋଦେଇ କାର୍ଯ୍ୟ କରିଛନ୍ତି ରୂପକାର ସେବାୟତ। ପରବର୍ତ୍ତୀ ଖବର ହେଉଛି, ବନ୍ୟଜନ୍ତୁ ଶିକାର ପାଇଁ ଖଞ୍ଜା ଯାଇଥିଲା ବୋମା, ହେଲେ ଚକଟି ଦେଲେ ଘୁଷୁରୀ ଚରାଇବାକୁ ଯାଇଥିବା ଯୁବକ। ହଁ ଆଜ୍ଞା, ଗଞ୍ଜାମ ଜିଲ୍ଲା ସାନ ଖେମୁଣ୍ଡି ବ୍ଲକ ମଥୁରା ଗ୍ରାମ ପୋଖରୀ ନିକଟରେ କେହି ଶିକାରୀ ବନ୍ୟଜନ୍ତୁ ଶିକାର ପାଇଁ ହାତ ବୋମା ଖଞ୍ଜିଥିଲେ। ତେବେ ଉକ୍ତ ବୋମାଟିକୁ ଚକଟି ଦେବାରୁ ବିସ୍ଫୋରଣରେ ଘୁଷୁରୀ ଚରାଇବାକୁ ଯାଇଥିବା ଜଣେ ଯୁବକଙ୍କର ମୃତ୍ୟୁ ଘଟିଛି। ତେବେ ମୃତକ ଜଣକ ହେଲେ ନୂଆ ମାଳଭଞ୍ଜ ଗ୍ରାମର ମେନ୍ ରୋଡର ବନ୍ଧ ସାହିର ଜି ରାଜା, ଯାହାର ବୟସ 28 ବର୍ଷ। ତେବେ ବର୍ତ୍ତମାନ ଏହାକୁ ନେଇ ସମ୍ପୃକ୍ତ ଅଞ୍ଚଳରେ ବନ କର୍ମଚାରୀଙ୍କ ମାନଙ୍କ ପକ୍ଷରୁ ନିୟମିତ ଭାବରେ ପେଟ୍ରୋଲିଂ କରାଯାଉଛି। ଆଖପାଖ ଗ୍ରାମାଞ୍ଚଳ ମାନଙ୍କର ବନ୍ୟପ୍ରାଣୀଙ୍କ ସୁରକ୍ଷା ସାଙ୍ଗକୁ ବନ୍ୟପ୍ରାଣୀ ଶିକାର ଏବଂ ଧର୍ତ୍ତବ୍ୟ ଅପରାଧ ବୋଲି ସଚେତନ ହେବା ମଧ୍ୟ କରାଯାଉଅଛି। ତେଣୁ ଏନେଇ ସ୍ଥାନୀୟ ଜନସାଧାରଣ ଅଧିକ ସଚେତନ ହେବା ସହ ବନ୍ୟପ୍ରାଣୀ ଶିକାର କରୁଥିବା ଦୁର୍ବୃତ୍ତମାନଙ୍କ ସମ୍ପର୍କରେ ଲୋକ ବନ ବିଭାଗ କର୍ମଚାରୀଙ୍କ ମାନଙ୍କୁ ଗୁପ୍ତ ସୂଚନା ଦେବାକୁ ସେ ନିବେଦନ ମଧ୍ୟ କରିଛନ୍ତି। ପରବର୍ତ୍ତୀ ଖବର ହେଉଛି, ଆରସିବିର ବିଜୟ ସେଲିବ୍ରେସନରେ ପତ୍ନୀ ପରିବାର ସହ ଝୁମିଲେ, ନାଚିଲେ ପ୍ଲେୟରମାନେ। ହଁ ଆଜ୍ଞା, 9 ସପ୍ତାହର ଆଇପିଏଲ୍ ସିଜନ ରୋମାଞ୍ଚ ଶେଷ ହୋଇଯାଇଛି। ଚଳିତ ସିଜନର ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଚାମ୍ପିୟନ ମଧ୍ୟ ହୋଇସାରିଛି। ତେବେ ଗୁଜୁରାଟକୁ 5 ୱିକେଟରେ ହରାଇ ଟ୍ରଫି ମଧ୍ୟ ଜିତି ନେଇଛି ଆରସିବି। ଏହି ଟାଇଟଲ ଜିତିବା ପରେ ବିରାଟ କୋହଲି ଏବଂ ଅନୁଷ୍କା ଶର୍ମା ଖୁସିରେ ଝୁମି ଉଠିଥିଲେ। ସେହିପରି ଭୁବନେଶ୍ୱର କୁମାର ମଧ୍ୟ ସ୍ତ୍ରୀ ପିଲାଙ୍କ ସହ ଟ୍ରଫି ଧରିବା ନଜର ଆସିଥିଲେ। ଆରସିବିର ଖେଳାଳିମାନେ ହୋଟେଲରେ ଯାଇ ଧୁମ୍ ସେଲିବ୍ରେସନ ମଧ୍ୟ କରିଥିଲେ। ତା ସହିତ ଢୋଲ ନାଗାଡ଼ା ତାଳେ ତାଳେ ସମସ୍ତେ ଝୁମି ଉଠିଥିଲେ। କ୍ୟାପ୍ଟେନ ରଜତ ପାଟିଦାର, ବିରାଟ କୋହଲି ଏବଂ ସମସ୍ତ ଦଳର ଖେଳାଳିମାନେ ପୁରା ସେଲିବ୍ରେସନ ମୁଡରେ ଥିଲେ। ତେବେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ହିରୋ ବିରାଟ କୋହଲି ଅର୍ଦ୍ଧଶତକ ମାରି ଟିମ୍କୁ ବିଜୟ ଦେଇଛନ୍ତି। ଏହା ସହିତ ଭେଙ୍କଟେଶ ଆୟର ମଧ୍ୟ କୋହଲିଙ୍କ ସହିତ ଆରସିବି ପାଇଁ ଇନିଂସ ଓପେନ୍ କରିଥିଲେ। ପରବର୍ତ୍ତୀ ଖବର ହେଉଛି, ଆକ୍ସନ ମୋଡରେ ମମତା ବାନାର୍ଜୀ, ଟିଏମସିରୁ ଦୁଇ ବିଧାୟକ ବିଦା। ହଁ ଆଜ୍ଞା, ପଶ୍ଚିମବଙ୍ଗ ରାଜନୀତିରେ ଦୀର୍ଘ ବର୍ଷ ଧରି ଏକ ଚାଟିଆ ଶାସନ କରିବା ପରେ ତୃଣମୂଳ କଂଗ୍ରେସ ଟିଏମସି ମୁଖ୍ୟ ମମତା ବାନାର୍ଜୀଙ୍କର ଏବେ ସମୟ ବଦଳି ଯାଇଛି। ନିର୍ବାଚନର ପରାଜୟ ପରେ ଦଳ ଭିତରେ ବିଦ୍ରୋହ ଏବଂ ଅସନ୍ତୋଷ ବଢ଼ିବାରେ ଲାଗିଛି। ତେବେ ମମତାଙ୍କର ଗୋଟିଏ ନିର୍ଦ୍ଦେଶରେ ଦଳ ଏକଜୁଟ ହେଉଥିଲା, କିନ୍ତୁ ଏବେ ସେହି ନେତା ଏବଂ ବିଧାୟକମାନେ ତାଙ୍କ କଥାକୁ ଅଣଦେଖା ମଧ୍ୟ କରୁଛନ୍ତି। କାହିଁକି ନା ନିକଟରେ ମମତା ବାନାର୍ଜୀଙ୍କ ନେତୃତ୍ୱରେ ଦଳର ସମସ୍ତ ବିଧାୟକଙ୍କୁ ନେଇ ଏକ ଜରୁରୀକାଳୀନ ବୈଠକ ଡକାଯାଇଥିଲା। ତେବେ ଦଳର 80 ଜଣ ବିଧାୟକଙ୍କ ମଧ୍ୟରୁ ମାତ୍ର 20 ଜଣ ବିଧାୟକ ବୈଠକକୁ ଆସିଥିଲେ। ତେବେ ବହୁ ସଂଖ୍ୟକ ବିଧାୟକ ଅନୁପସ୍ଥିତ ରହିବା କାରଣରୁ ଶେଷରେ ମମତାଙ୍କୁ ସେହି ଗୁରୁତ୍ୱପୂର୍ଣ୍ଣ ବୈଠକକୁ ବାତିଲ କରିବାକୁ ପଡ଼ିଥିଲା। ଏହି ଘଟଣାରୁ ସ୍ପଷ୍ଟ ଜଣାପଡ଼ୁଛି ଯେ କ୍ଷମତାଚ୍ୟୁତ ହେବା ପରେ ଦଳ ଉପରେ ମମତାଙ୍କର ପୂର୍ବ ଭଳି ନିୟନ୍ତ୍ରଣ ନାହିଁ। ଜୁନ୍ 4 ସୁଦ୍ଧା କେରଳ ଏବଂ ତାମିଲନାଡୁରେ ଛୁଇଁପାରେ ମୌସୁମୀ, ଓଡ଼ିଶାରେ ବଢ଼ିପାରେ 2ରୁ 3 ଡିଗ୍ରୀ ତାପମାତ୍ରା। ହଁ ଆଜ୍ଞା, ମୌସୁମୀରେ ବିଳମ୍ବ ଚାଲିଛି। ଭାରତୀୟ ପାଣିପାଗ ବିଭାଗ ତାଜା ଆକଳନ ହେଲା ଯେ ସମ୍ଭବତଃ 3ରୁ 4 ଦିନ ଭିତରେ କେରଳ, ତାମିଲନାଡୁରେ କିଛି ଅଂଶକୁ ଛୁଇଁପାରେ। ମାତ୍ର ଏହି ପୂର୍ବାନୁମାନ କେତେ ଠିକ୍ ହେବ, ଏବେଠାରୁ ସ୍ପଷ୍ଟ କହିହେବନି। ଚଳିତ ବର୍ଷ ମେ 26ରେ ମୌସୁମୀ କେରଳ ଛୁଇଁବା ନେଇ ଆଇଏମଡିର ପୂର୍ବାନୁମାନ ମଧ୍ୟ କରାଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ମୌସୁମୀ ଆସିଲା ନାହିଁ। ଏପଟେ ଭୁବନେଶ୍ୱର ସ୍ଥିତ ପାଣିପାଗ କେନ୍ଦ୍ର ସୂଚନା ଦେଇଛି, ଆସନ୍ତା 4ରୁ 5 ଦିନ ଭିତରେ ରାଜ୍ୟରେ ସର୍ବୋଚ୍ଚ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ ବଢ଼ିପାରେ। ତେବେ କୃଷି ପାଣିପାଗ ବିଶାରଦ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, ବିଶ୍ୱସ୍ତରୀୟ ଏନସେମ୍ବଲ ମଡେଲ ଏବଂ ଚଳିତ ପାଣିପାଗ ସ୍ଥିତିର ସମୀକ୍ଷା ଅନୁଯାୟୀ ବର୍ତ୍ତମାନ ମୌସୁମୀ କେରଳ ଛୁଇଁବା ସମ୍ଭାବ୍ୟ ସମୟ ଜୁନ୍ 1ରୁ 4 ତାରିଖ ମଧ୍ୟରେ ରହିଅଛି। ପରବର୍ତ୍ତୀ ଖବର ହେଉଛି, ପଞ୍ଜାବର ଫ୍ୟାକ୍ଟ୍ରିରେ ବିଷାକ୍ତ ଗ୍ୟାସ୍ ଲିକ୍ ଏବଂ ଏଥିମଧ୍ୟରେ ତିନି ଜଣ ମୃତ ଏବଂ ଦୁଇ ଆହତ ମଧ୍ୟ ହୋଇଛନ୍ତି। ଲୁଧିଆନାର ଚିମା ଚୌକି ନିକଟସ୍ଥ ଇଣ୍ଡଷ୍ଟ୍ରିଆଲ ଏ ବ୍ଲକରେ ଥିବା ଏକ ମେସିନ୍ ଟୁଲ୍ସ ଫ୍ୟାକ୍ଟ୍ରିରେ ବର୍ଜ୍ୟବସ୍ତୁ ନିଷ୍କାସନ ସମୟରେ ବିଷାକ୍ତ ଗ୍ୟାସ୍ ଲିକ୍ ହେବା ଫଳରେ ତିନି ଜଣଙ୍କର ମୃତ୍ୟୁ ହୋଇଅଛି। ପରବର୍ତ୍ତୀ ଖବର ହେଉଛି, ଫାର୍ମ ହାଉସରେ ହାତୀକୁ ହତ୍ୟା, ମାଟି ଖୋଳି ମୃତଦେହ ବାହାର କଲା ବନ ବିଭାଗ, ମାଲିକ ସମେତ ତିନି ଗିରଫ। ହଁ ଆଜ୍ଞା, ଢେଙ୍କାନାଳ ବନଖଣ୍ଡର ହିନ୍ଦୋଳ ବନାଞ୍ଚଳରେ ଏକ ହାତୀକୁ ମାରି ପୋତି ଦେଇଥିଲେ ଜଣେ ଫାର୍ମ ହାଉସର ମାଲିକ। ମାତ୍ର ଘଟଣାର 5 ଦିନ ବିତି ଯାଇଥିଲେ ମଧ୍ୟ ବନ ବିଭାଗ କିପରି ଜାଣିପାରିଥିଲେ, ତାହା ସନ୍ଦେହ ଘେରକୁ ଆସିଛି। ତେବେ ସ୍ଥାନୀୟ ଲୋକଙ୍କର ଠାରୁ ସୂଚନା ପାଇ ଘଟଣାର 5 ଦିନ ପରେ ଅର୍ଥାତ୍ ସୋମବାର ବନ ବିଭାଗ ପକ୍ଷରୁ ଏକ ଫାର୍ମ ହାଉସ ଉପରେ ଚଢ଼ାଉ କରାଯାଇଥିଲା। ତେବେ ଏହି ଚଢ଼ାଉରେ ଫାର୍ମ ହାଉସ ଭିତରେ ହାତୀକୁ ମାରି ପୋତା ଯାଇଥିବାର ଜାଗାକୁ ମଧ୍ୟ ଜେସିବି ମାଧ୍ୟମରେ ଖୋଲିଥିଲେ ବନ ବିଭାଗ। ପରେ ମାଟି ତଳୁ ହାତୀର ମୃତଦେହକୁ ଉଦ୍ଧାର କରିଛି ବନ ବିଭାଗ। ତେବେ ମୃତ ହାତୀର ବୟସ 25 ବର୍ଷ ହେବ ବୋଲି ଏହା ମଧ୍ୟ ଆକଳନ କରାଯାଉଛି। ପରବର୍ତ୍ତୀ ଖବର ହେଉଛି, ବସଷ୍ଟାଣ୍ଡରେ ବିକୁଥିଲେ ମଦ, ଚଢ଼ାଉ କରି ଧରିଲା ପୋଲିସ। ହଁ ଆଜ୍ଞା, କେନ୍ଦୁଝର ଜିଲ୍ଲା ଆନନ୍ଦପୁର ସରକାରୀ ବସଷ୍ଟାଣ୍ଡ ନିକଟରେ ଦୀର୍ଘ ଦିନ ଧରି ବେଆଇନ ଭାବରେ ମଦ ବିକ୍ରି ହେଉଥିବାର ଅଭିଯୋଗ ହୋଇଥିଲା। ତେବେ ଅଭିଯୋଗକୁ ଭିତ୍ତି କରି ଆନନ୍ଦପୁର ପୋଲିସ ଚଢ଼ାଉ କରି ଘଟଣାରେ ସମ୍ପୃକ୍ତ ଓରଫ ମହେଶ୍ୱର ରାମ, ଯାହାର ବୟସ 65, ତାଙ୍କୁ ଗିରଫ କରିଛି। ତେବେ ମିଳିଥିବା ସୂଚନା ମୁତାବକ ବସଷ୍ଟାଣ୍ଡ ନିକଟରେ ଏକ ଦୋକାନ ଖୋଲି ବେଆଇନ ଭାବରେ ମଦ ବିକ୍ରି କରାଯାଉଥିଲା। ଫଳରେ ବସ୍ ଚାଳକଙ୍କ ଠାରୁ ଆରମ୍ଭ କରି କଣ୍ଡକ୍ଟରଙ୍କ ସହିତ ଯୁବଗୋଷ୍ଠୀ ମଦ୍ୟପାନ କରୁଥିଲେ। ଏମାନେ ଯାତ୍ରୀଙ୍କ ସହିତ ସାଧାରଣ ଲୋକ ମଧ୍ୟ ଅସୁବିଧାରେ ସମ୍ମୁଖୀନ ହେବା ସହ ଅସାମାଜିକ କାର୍ଯ୍ୟକଳାପ ବଢ଼ିବାରେ ଲାଗିଥିଲା। ତେବେ ଅଭିଯୋଗ ପରେ ଆନନ୍ଦପୁର ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଘଟଣାସ୍ଥଳରେ ଚଢ଼ାଉ କରି ଅଭିଯୁକ୍ତ ଦନେଇଙ୍କୁ କାବୁ କରିବାରେ ସକ୍ଷମ ହୋଇଥିଲେ। ତଦନ୍ତ ବେଳେ ପୋଲିସ ତାଙ୍କ ନିକଟରୁ 2.5 ଲିଟର ବିଦେଶୀ ମଦ ମଧ୍ୟ ଜବତ କରିଛି। ପରବର୍ତ୍ତୀ ଖବର ହେଲା, ଭତ୍ତା ପାଇଁ ହୀନସ୍ତା, ହିତାଧିକାରୀଙ୍କୁ ମିଳୁନି 2 ମାସର ଭତ୍ତା ଟଙ୍କା। ହଁ ଆଜ୍ଞା, ହିତାଧିକାରୀମାନଙ୍କୁ ମିଳୁନି 2 ମାସର ଭତ୍ତା ଟଙ୍କା। ହେଲେ ଡହ ଡହ ଖରାରେ ବ୍ଲକ, ପଞ୍ଚାୟତ ଅଫିସ ଏବଂ ବ୍ୟାଙ୍କକୁ ଦୌଡ଼ି ଦୌଡ଼ି ନିରାଶା ହୋଇ ଫେରୁଛନ୍ତି ହିତାଧିକାରୀମାନେ। ତେବେ ପିପିଲିର ବ୍ଲକର ପ୍ରାୟ 9000 ହିତାଧିକାରୀଙ୍କ ଆକାଉଣ୍ଟକୁ ଯାଇନାହିଁ ଭତ୍ତା ଟଙ୍କା। କେନ୍ଦ୍ର ସରକାରଙ୍କ ପକ୍ଷରୁ ବ୍ୟାଙ୍କ ଖାତାକୁ ସିଧାସଳଖ ଯାଉଥିବାର ହିତାଧିକାରୀଙ୍କ ଟଙ୍କା ମଧ୍ୟ ଅଟକି ରହିଛି। ଫଳରେ ବହୁ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ବୃଦ୍ଧ ବୃଦ୍ଧା। ହିତାଧିକାରୀମାନଙ୍କୁ ଏକାକୀକାଳୀନ 2 ମାସର ଭତ୍ତା ତୁରନ୍ତ ପ୍ରଦାନ କରିବାକୁ ଦାବି ମଧ୍ୟ କରିଛନ୍ତି ବିଜେଡି ଜିଲ୍ଲା ପରିଷଦ ସଭ୍ୟ। ଅନ୍ୟପଟେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ପିପିଲିର ବିଡିଓ। ପରବର୍ତ୍ତୀ ଖବର ହେଉଛି, ପୁଣି ଜଗନ୍ନାଥ ପ୍ରେମୀଙ୍କ ଭାବାବେଗ ସହ ଖେଳ ହୋଇଅଛି। ଅନଲାଇନରେ ମହାପ୍ରସାଦ ଖଜା ବିକ୍ରି ହୋଇଛି। ଆଜ୍ଞା, ପୁଣି ଥରେ ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି ଅପମାନ ହେଉଥିବା ସହ ଭକ୍ତମାନଙ୍କର ଭାବାବେଗ ସହିତ ଖେଳାଯାଉଥିବା ଘଟଣା ସାମ୍ନାକୁ ଆସିଛି।
ଅନଲାଇନ ମାଧ୍ୟମରେ ଭକ୍ତମାନଙ୍କୁ ମହାପ୍ରସାଦ ବିକ୍ରି କରାଯାଉଥିବାର ବିଜ୍ଞାପନ ସୋଶାଲ ମିଡିଆରେ ଭାଇରାଲ ହେଉଛି। ଶୁଖିଲା ମହାପ୍ରସାଦ ଅର୍ଥାତ୍ ଖଜା ପ୍ରସାଦକୁ ଅନଲାଇନରେ ବିକ୍ରି କରିବାର ବିଜ୍ଞାପନ ପ୍ରଚାର କରାଯାଇଥିଲା ବୋଲି ଦେଖାଯାଇଛି। ଏହାକୁ ନେଇ ଅଗଣିତ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ପ୍ରକାଶ ପାଇଛି। ତେବେ ଆମେ ଆପଣଙ୍କୁ କହି ରଖୁଛୁ, ମହାପ୍ରସାଦକୁ ଅନ୍ନ ବ୍ରହ୍ମ ବୋଲି ମାନାଯାଇଥାଏ। ଏପରିକି ପବିତ୍ର ପ୍ରସାଦକୁ ବ୍ୟବସାୟିକ ଭାବରେ ବିକ୍ରି କରାଯିବାକୁ ନେଇ ବିଭିନ୍ନ ମହଲରେ କ୍ଷୋଭ ପ୍ରକାଶ ପାଇଛି। ଏନେଇ ଶ୍ରୀମନ୍ଦିରର ପ୍ରଶାସନ ପଦକ୍ଷେପ ନେବା, ସମ୍ପୃକ୍ତ ବ୍ୟକ୍ତି ଏବଂ ସଂସ୍ଥାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ମଧ୍ୟ ଉଠିଛି। ତେବେ ଏହା ପ୍ରଥମ ଘଟଣା ନୁହେଁ। ପୂର୍ବରୁ ମଧ୍ୟ ଅନଲାଇନ ମାଧ୍ୟମରେ ମହାପ୍ରସାଦ ବିକ୍ରି ଘଟଣା ସାମ୍ନାକୁ ଆସିଥିଲା। ତେଣୁ ଏପରି କାର୍ଯ୍ୟକୁ ରୋକିବା ପାଇଁ ପ୍ରଶାସନ ପକ୍ଷରୁ କଡ଼ା ପଦକ୍ଷେପ ନେବାକୁ ଜଗନ୍ନାଥ ପ୍ରେମୀଙ୍କର ଦାବି ମଧ୍ୟ ରହିଅଛି। ପରବର୍ତ୍ତୀ ଖବର ହେଉଛି, ଫାଇନାଲ ପରେ ଗୁଜୁରାଟ ବସରେ ଲାଗିଲା ନିଆଁ, ଅଳ୍ପକେ ବର୍ତ୍ତିଲେ ପ୍ଲେୟରମାନେ। ହଁ ଆଜ୍ଞା, ଆଇପିଏଲ୍ର ଫାଇନାଲରେ ପରାଜୟ ପରେ ଗୁଜୁରାଟ ବଡ଼ ଝଟକା ଲାଗିଛି। ଟ୍ରଫି ସ୍ୱପ୍ନ ଧୂଳିସାତ ଦୁଃଖ ଭିତରେ ଦଳ ଉପରକୁ ଏକ ବିପଦ ମାଡ଼ି ଆସିଥିଲା। ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ ଆଇପିଏଲ୍ର ଉପବିଜେତା ଗୁଜୁରାଟ ଟାଇଟନ୍ସ। ଫାଇନାଲ ମ୍ୟାଚ୍ ପରେ ଦଳ ଷ୍ଟାଡିୟମରୁ ହୋଟେଲକୁ ଫେରୁଥିବା ସମୟରେ ଏକ ଦୁର୍ଘଟଣା ଘଟିଥିଲା। ସର୍ଟ ସାର୍କିଟ ଯୋଗୁଁ ଗୁଜୁରାଟ ଟାଇଟାନ୍ସକୁ ନେଇ ଯାଉଥିବା ବସ୍ ଖରାପ ହୋଇଯାଇଥିଲା। ସୌଭାଗ୍ୟବଶତଃ କୌଣସି ବଡ଼ ଦୁର୍ଘଟଣା ଘଟିନାହିଁ ଏବଂ ବସ୍ରେ ଥିବା ଖେଳାଳି ଏବଂ ସପୋର୍ଟ ଷ୍ଟାଫକୁ ମଧ୍ୟ ସମୟ ମଧ୍ୟରେ ସୁରକ୍ଷିତ ଉଦ୍ଧାର କରାଯାଇଥିଲା। ତେବେ ଦର୍ଶକ ବନ୍ଧୁ, ଏହିସବୁ ଖବର ଉପରେ ଥିଲା ଆମର ନଜର। ପ୍ରତିଟି ଖବରର ସବୁଠାରୁ ଆଗେ ପାଇବା ପାଇଁ ଆମ ସହିତ ଯୋଡ଼ି ହୋଇକି ରୁହନ୍ତୁ। ତା ସହିତ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବର ମଧ୍ୟ କରି ରଖନ୍ତୁ। ଆପଣଙ୍କର ପାଖରେ କୌଣସି ସମସ୍ୟା କିମ୍ବା ଖବର ଥିଲେ ଆମ ସହିତ ଯୋଗାଯୋଗ କରନ୍ତୁ। ଆଜିର ବୁଲେଟିନରେ ଏତିକି। ଅଧିକ ଅପଡେଟ୍ ପାଇଁ ଦେଖନ୍ତୁ ଓଟିଭି 24 ନ୍ୟୁଜ୍। ନମସ୍କାର, ଜୟ ଜଗନ୍ନାଥ।